ବାରିରେ ଏ କ'ଣ ହେଇଛି? ଜୟ ଜଗନ୍ନାଥ। ଆଜି ମିନି ବ୍ଲଗ 109ର ଦିନ। ଆଜି ଅନ୍ଧାରେ ଅନ୍ଧାରେ କୁଆଡ଼େ ଚାଲୁ କହିଲେ, ଜନ୍ତାଳ କରି, ସେ ପୁଣି ସାଇକେଲରେ। ଆଉ ସାଇକେଲରେ ଯିବା ମଜାଟା ଗାଡ଼ିରେ କୋଉଠୁ ଆସିବ, ନିଜେ ଗଲେ ଜାଣିପାରିବ।
अच्छा, हमको सिखा रिया है।
ଆସି ଲୋକେସନରେ ପହଞ୍ଚି ପ୍ରଥମେ ଭୋଜି ଆଡ଼କୁ ଯିବା ପୂର୍ବରୁ ଏ ଗଛ ଉପରକୁ ନଜର ପଡ଼ିଲାଣି। ଏ କେତେ ନେଳିଆ ଗେଟମ ଓହଳିଛି ବାବାରେ, ପୁରା ସେଣ୍ଟର ଅଫ ଆଟ୍ରାକ୍ସନ ଏଇଠି। ଆଉ ତାପରେ ଯାଇ ଦେଖିବା। ତାପରେ ପରେ ଜନ୍ତାଳ ଆରମ୍ଭ କରିଦେଲି, ପୁରା ଘାଣ୍ଟି ଦବା। ଆଉ ଏଠି ସବୁ ତାଙ୍କର ସଂସ୍ଥା ଚଲେଇଲେଣି। ଏପଟେ ଆମର ସେଇ ହାଁ ପ୍ରେସିଡେଣ୍ଟ ଖୁସି ସହକାରେ ମୁଚୁକୁନ୍ଦ ହସ ହସି ପାରୁନାହାନ୍ତି। କ'ଣ ବ୍ୟଥତା ଅଛି ତାଙ୍କ ଭିତରେ କେଜାଣି, ମା ଗଙ୍ଗେଇ ଜାଣନ୍ତି।
गजब बेइज्जती है।
ତାପରେ ଆସିଲେ ଆମ ଘର ପଛକୁ, କାରଣ ଆଜି କିଛି ଡିଲ୍ ସବୁ ଫାଇନାଲ କରିବାର ଥିଲା। ଆରେ ଡିଲ୍ କ'ଣ ବା, ଆମ ଜମି ମାପ ଚୁପ କ'ଣ ଚାଲିଥିଲା, ଆଉ ତା ସାଙ୍ଗରେ କ୍ଷଣକ ପାଇଁ କଣ୍ଟ୍ରାଭର୍ସି ବି ସବୁ ଚାଲିଥିଲା। ଆମେ ବି ତାର ଫାଇଦା ନେଇ ବ୍ଲଗ ବି କରିଚାଲିଛୁ। ତାପରେ ଟିକେ ଭିତରକୁ ଯାଇ ଦେଖେ ଯେମିତି ବିକ୍ରମ ବେତାଳ ନଥିଲେ, ଆରେ ଗଛଟା ଆଉ ଘରର ସେଇ କାହାଣୀ। ବୁଝିବା ଲୋକ ବୁଝିଯିବେ। Like, comment, follow and subscribe କଲେଟି। ରହିଲି, ବାଏ ବାଏ।